Hi friend, welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ ତୈଳ ବିଭାଗରୁ ଆସିଯାଇଛି ପୁଣି ଥରେ ନିଯୁକ୍ତି। ଏହି ନିଯୁକ୍ତିରେ ଆପଣମାନଙ୍କର କେତୋଟି ପଦବୀ ରହିଛି, ଦରମା କେତେ ମିଳିବ ଆଣ୍ଡ ଆପଣମାନେ ଏହି ରିକ୍ରୁଟମେଣ୍ଟକୁ କିପରି ଆବେଦନ କରିବେ, ଆମେ ଏହି ଇନଫର୍ମେସନ୍ ମାଧ୍ୟମରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଜାଣିବା। ତ ପିଲାମାନେ, ଆମର ଏଇ ଇନଫର୍ମେସନ୍ଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ପିଲାମାନେ, ଏଠି ଇଣ୍ଡିଆନ୍ IOCL ତରଫରୁ ଆପ୍ରେଣ୍ଟିସ୍ର ଜବ୍ ଆସିଛି, ଯାହାକି ଟୋଟାଲ୍ ଆମର 265 ନିଯୁକ୍ତି ରହିଛି ଏଣ୍ଡ ସାଲାରୀ ଏଠି 7500ରୁ ମିଳିବ। ଏଇ ସାଲାରୀ ବିଷୟରେ ମୁଁ ଲାଷ୍ଟରେ କିଛି ଡିସ୍କସନ୍ କରିଛି, କେତେ ଟଙ୍କା ଆପଣମାନଙ୍କୁ ସାଲାରୀ ମିଳିବ, ପ୍ରଥମ ବର୍ଷ ଟ୍ରେନିଂରେ କେତେ ମିଳିବ, ମୁଁ ସମ୍ପୂର୍ଣ୍ଣ ଭାବରେ କହିଛି। ତ ପିଲାମାନେ, ଏଇ ଇନଫର୍ମେସନ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏଣ୍ଡ ଜବ୍ ଲୋକେସନ୍କୁ ଜାଣି ନିଅନ୍ତୁ। ପୁଡୁଚେରୀ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନାରେ ଆପଣମାନଙ୍କର ଏଠି ପୋଷ୍ଟିଂଟି ରହିବ। ଏହି ପୋଷ୍ଟଟିକୁ ଆପଣମାନେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଆଣ୍ଡ ଅଫିସିଆଲ ୱେବସାଇଟ୍ ହେଉଛି ଆମର iocl.com। ଏହି ୱେବସାଇଟ୍ ମାଧ୍ୟମରେ ବି ଆପଣମାନେ କିଛି ଇନଫର୍ମେସନ୍ ଜାଣିପାରିବେ। ତ ପିଲାମାନେ, ଏହି ପୋଷ୍ଟକୁ ଆପଣମାନେ କେବେଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ? ଦେଖନ୍ତୁ, 28/10/2022ରୁ ଆରମ୍ଭ କରି 12 ନଭେମ୍ବର 2022 ମଧ୍ୟରେ ଆପଣମାନେ ଏହି ରିକ୍ରୁଟମେଣ୍ଟଟିକୁ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଆଣ୍ଡ ଏଠି ଆପଣମାନଙ୍କର ଭ୍ୟାକେନ୍ସି କ'ଣ ରହିଛି ପିଲାମାନେ ଦେଖନ୍ତୁ। ଏଠି trade apprentice accountant executive or graduate apprentice ପାଇଁ ଏଠି 190ଟି ପଦବୀ ରହିଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ଯାହାକି ଆମର ଡାଟା ଏଣ୍ଟ୍ରି ଅପରେଟର ପାଇଁ 25ଟି ପଦବୀ ରହିଛି। Trade apprentice retail sales associate ପାଇଁ ଆମର 50ଟି ପଦବୀ ରହିଛି, ଯାହାକି ଏଠି ଆମର ଟୋଟାଲ୍ 265ଟି ପଦବୀ ଆସିଛି ଆପ୍ରେଣ୍ଟିସ୍ ପଦବୀ ପାଇଁ IOCLରୁ। ତାପରେ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏଲିଜିବିଲିଟି ଡିଟେଲ୍ସ କ'ଣ ରହିବ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଏଠି ଆପଣମାନଙ୍କର ନର୍ମାଲ ହିଁ ଏଜ୍ ରହିଛି। Educational qualification: as per IOCL official notification, candidate should have completed 12th graduation from any of the recognized board or university. ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ 12th ସହିତ ଯଦି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣମାନେ ଏଇ ରିକ୍ରୁଟମେଣ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖିବା ଏଠି ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଠି trade apprentice accountant executive or graduate apprentice ପାଇଁ ଆପଣମାନଙ୍କର ଓନ୍ଲି ଏଠି ଗ୍ରାଜୁଏସନ୍ କ୍ୱାଲିଫାଏ ଯଦି ଥିବ, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ 12th pass ବି ରହିଛି ଆମର only trade apprentice data entry operator, trade apprentice retail sales associate ପାଇଁ ଓନ୍ଲି 12th pass ରହିଛି। ଯଦି ଆପଣମାନେ ଦ୍ୱାଦଶ କ୍ୱାଲିଫାଇ କରିଥିବେ, ତାହେଲେ ଏଇ ପୋଷ୍ଟ ଗୁଡ଼ିକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ପିଲାମାନେ, ଏଜ୍ ଲିମିଟ୍ କ'ଣ ରହିବ। ଆପଣମାନଙ୍କର ଏଜ୍ ଯଦି ମିନିମମ୍ ଥିବ 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଯଦି ଥିବ 24 ବର୍ଷ, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ କ'ଣ ରହିଛି ପିଲାମାନେ? ଏଠି ଆମର OBC candidate ମାନଙ୍କ ପାଇଁ ରହିଛି 3 ବର୍ଷ age relaxation, SC ST candidate ମାନଙ୍କ ପାଇଁ ରହିଛି 5 ବର୍ଷ age relaxation and PWD general, ମାନେ ଆପଣମାନଙ୍କର ଯେଉଁ ଫିଜିକାଲ୍ ୱିଥ୍ ଡିଜେବିଲିଟି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଯଦି ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, ତାହେଲେ ସେମାନଙ୍କ ପାଇଁ ରହିଛି 10 ବର୍ଷ। PWD candidate OBC, ମାନେ PWD candidate belongings to OBC category, ତାହେଲେ ସେମାନଙ୍କ ପାଇଁ ରହିଛି 13 ବର୍ଷ and PWD candidate belonging to SC ST, ମାନେ SC STରୁ ଯଦି ଦିବ୍ୟାଙ୍ଗ ବ୍ୟକ୍ତିମାନେ ବିଲଙ୍ଗ କରୁଥିବେ, ତାହେଲେ ସେମାନଙ୍କ ପାଇଁ ରହିଛି ଏଠି 15 ବର୍ଷ ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ଏଇ ପୋଷ୍ଟଟିକୁ ଆପଣମାନେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ପୁଣି ଫ୍ରିରେ ଆବେଦନ କରିବେ, ଆପଣମାନଙ୍କୁ କୌଣସି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତାହେଲେ ଦେଖନ୍ତୁ ପିଲାମାନେ, ଆମର ଲାଷ୍ଟ ସିଲେକ୍ସନ୍ ପ୍ରୋସେସଟି ଏଠି କିପରି ଭାବେ ହେବ। ସିଲେକ୍ସନ୍ ପ୍ରୋସେସଟି ଏଠି ଓନ୍ଲି ଇଣ୍ଟରଭ୍ୟୁ ରହିବ ବା ରିଟନ୍ ଟେଷ୍ଟ ରହିବ। ଫାଷ୍ଟ ରିଟନ୍ ଟେଷ୍ଟର କ୍ୱାଲିଫାଇ କରିସାରିଲା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନଙ୍କର IOCLରେ ନିଯୁକ୍ତିଟି ହୋଇପାରିବ। ଆଣ୍ଡ ଲାଷ୍ଟ ରହିଛି ପିଲାମାନେ ଆମର ପେ ସ୍କେଲ୍, ହେଲେ ସାଲାରୀ କେତେ ମିଳିବ। ଏଠି ଆମର 1961 ଆକ୍ଟ ଅନୁଯାୟୀ ଆପଣମାନଙ୍କର IOCLରେ ଆପ୍ରେଣ୍ଟିସ୍ ଜବ୍ ପାଇଁ ରହିବ। ପ୍ରଥମ ବର୍ଷ ଟ୍ରେନିଂରେ ଆପଣମାନଙ୍କୁ ପ୍ରତି ମନ୍ଥରେ 7000ରୁ ଆରମ୍ଭ କରି 12,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ଏତିକି ରହିଛି ଆମର ଟୋଟାଲ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।